ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସୁଛି ବନ୍ୟା। କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ରହିବ ବିପଦ। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତେବେ ଏହା ମହାନଦୀ ଓ ଶାଖା ନଦୀର ଚଳିତ ବର୍ଷର ପ୍ରଥମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ତେବେ ସ୍ଥିତି ଏପରି ହୋଇଛି ଯେ ଶନିବାର ଦିନ କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ଆସିବ। ତେବେ ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଚାରି ଜିଲ୍ଲାର ପ୍ରଶାସନ ଓ ବାସିନ୍ଦାକୁ ସତର୍କ କରାଇଛନ୍ତି। ତେବେ ବଡ଼ ବନ୍ୟା ନହେଲେ ବି ନିମ୍ନ କିମ୍ବା ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି କରିବ ବୋଲି ଏସ୍ଆର୍ସି କହିଛନ୍ତି। ତେବେ ପୂର୍ଣ୍ଣିମା ଓ ପ୍ରବଳ ବର୍ଷା ସବୁ ଆକଳନ ବିଗାଡ଼ି ଦେବାର ଭୟ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବର, ଟି20 ଅଧିନାୟକ ପଦ ଛାଡ଼ିବେ କୋହଲି। ଟି20 ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ତେବେ ଗୁରୁବାର ଦିନ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଅଚାନକ ଏଭଳି ଘୋଷଣା କରିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ତେବେ ୟୁଏଇରେ ହେବାକୁ ଯାଉଥିବା ଟି20 ବିଶ୍ୱକପ୍ ପରେ ଏହି ପଦ ଛାଡ଼ିବେ। କାର୍ଯ୍ୟଭାର ପରିଚାଳନା ସହିତ ନିଜ ଟେଷ୍ଟ ଓ ଏକଦିବସୀୟ କ୍ରିକେଟ ଜୀବନକୁ ଦୀର୍ଘାୟୁ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତେବେ ଟେଷ୍ଟ ଓ ଏକଦିବସୀୟ କ୍ରିକେଟରେ ପୂର୍ବ ଭଳି ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବା ଜାରି ରଖିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଅକ୍ଟୋବର ନଭେମ୍ବର ଅତି ଗୁରୁତ୍ୱପୂର୍ଣ୍ଣ। କେରଳରେ ସଂକ୍ରମଣ କମୁଛି, ମିଜୋରାମ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ତେବେ ଆସନ୍ତା ଅକ୍ଟୋବର ନଭେମ୍ବର ମାସ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇଟି ମାସରେ ସଂକ୍ରମଣ ବିପଦ ଅଧିକ ରହିବ ବୋଲି ନୀତି ଆୟୋଗ ସଦସ୍ୟ ଏବଂ ଜାତୀୟ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ଡାକ୍ତର ଭିକେ ପଲ୍ କହିଛନ୍ତି। ତେବେ ବିଭିନ୍ନ ଆକଳନରୁ ଏହା ଜଣାପଡ଼ିଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଦେଶରେ କୋଭିଡ ସ୍ଥିତି ସଂକ୍ରାନ୍ତରେ ଏକ ବିବୃତ୍ତି ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି, କେରଳରେ ସଂକ୍ରମଣ କମୁଛି, କିନ୍ତୁ କେରଳରେ ଏବେ ବି ଦେଶର 68% ସଂକ୍ରମଣ ମାମଲା ରହିଛି। ତେବେ ପରବର୍ତ୍ତୀ ଖବର, 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟିତ କରିବେ ବସ୍ ଟର୍ମିନାଲ। ତେବେ ଆସନ୍ତା 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଧିବଦ୍ଧ ସରକାରୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇନଥିଲେ ବି ଦଳୀୟ ଶିବିରରେ 22 ତାରିଖରେ ମୁଖ୍ୟମନ୍ତ୍ରୀ ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବିଜେଡି ଶିବିର ଚଳଚଞ୍ଚଳ ହୋଇଉଠିଛି। ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତ ଅବସରରେ ବଲାଙ୍ଗୀରଠାରେ ନବନିର୍ମିତ ବସ୍ ଟର୍ମିନାଲ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ତେବେ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧି ଦଳ ବିଜେଡିର ଯୁବନେତା ଅର୍କେଶ ନାରାୟଣ ସିଂହଦେଓଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ରାଜ୍ୟ ପରିବହନ ନିଗମର ପରିଚାଳନା ନିର୍ଦ୍ଦେଶକ ଦୀପ୍ତେଶ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତେବେ 10 ଦଫା ଦାବି ସଂଘ ଉପସ୍ଥାପନା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ତାରିଖ ଘୁଞ୍ଚିଲା। ତେବେ ବଢ଼ିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅବଧି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ନାମଲେଖା ସମୟ ଆହୁରି 2 ଦିନ ବୃଦ୍ଧି ହୋଇଛି। ପୂର୍ବରୁ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ନେଇ ଘୋଷଣା ହୋଇଥିଲା। ମାତ୍ର ଏହାକୁ ଘୁଞ୍ଚାଯାଇ 18 ତାରିଖ ପର୍ଯ୍ୟନ୍ତ କରାଯାଇଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗୁରୁବାର ଯୁକ୍ତ 3 ଆଡମିସନ ଶେଷ ହେବାର ଥିଲା। ଏହାକୁ ଆସନ୍ତା 18 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଦ୍ୱିତୀୟ ମେଧା ତାଲିକା 21 ତାରିଖ ବଦଳରେ 23 ତାରିଖରେ ପ୍ରକାଶ ପାଇବ। ତେବେ ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 22 ତାରିଖ ପରିବର୍ତ୍ତେ ଆସନ୍ତା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପରବର୍ତ୍ତୀ ଖବର, ପୁଣି ବର୍ଷା। 18 ତାରିଖରେ ହାଲକା, 19 ଓ 20ରେ ପ୍ରବଳ ବର୍ଷିପାରେ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ନିକଟସ୍ଥ ମିଆଁମାର ଉପକୂଳରେ ଗୁରୁବାର ଦିନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 18 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବ। ତେବେ ଏହା ବେଶୀ ଘନୀଭୂତ ହେବାର ସମ୍ଭାବନା ନାହିଁ। ଅତି ବେଶୀରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି କିଛି ଜିଲ୍ଲାରେ 18 ତାରିଖ ସନ୍ଧ୍ୟା ପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ 19 ଓ 20 ତାରିଖରେ ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଗୃହ ଋଣ ସୁଧହାର 6.7%କୁ କମାଇଲା ଷ୍ଟେଟ୍ ବ୍ୟାଙ୍କ। ତେବେ ଆଗକୁ ପାର୍ବଣ ଋତୁ ଥିବାବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଗୃହ ଋଣ ସୁଧହାରକୁ 6.7%କୁ ହ୍ରାସ କରାଯାଇଛି। ବିଭିନ୍ନ ପରିମାଣର ଗୃହ ଋଣ ପାଇଁ ଏହା ଲାଗୁ କରାଯିବ।
ତେବେ ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ 75 ଲକ୍ଷରୁ ଅଧିକ ଟଙ୍କାର ଗୃହ ଋଣ ଉପରେ 7.15% ସୁଧ ଆଦାୟ କରୁଥିଲା, କିନ୍ତୁ ଏବେ ତାହା 6.7%କୁ କମିବ। ଅର୍ଥାତ୍ ଗ୍ରାହକମାନେ ନିଜର ଗୃହ ଋଣ ସୁଧ ଉପରେ 45 ବେସିସ୍ ପଏଣ୍ଟ ସଞ୍ଚୟ କରିପାରିବେ। ଏହାର ଅର୍ଥ ହେଉଛି, ଯଦି ଜଣେ 75 ଲକ୍ଷ ଟଙ୍କାର ଗୃହ ଋଣ ନେଇଛି, ସେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବ। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଋଣ ଗ୍ରହୀତାଙ୍କ କ୍ରେଡିଟ୍ ପ୍ରୋଫାଇଲକୁ ଦୃଷ୍ଟିରେ ରଖି ଗୃହ ଋଣ ପ୍ରୋସେସିଂ ଫି ଛାଡ଼ କରିବାର ଘୋଷଣା କରିଛି। ତେବେ ଏହିଭଳି ପ୍ରତିଦିନ ସକାଳ ଓ ସନ୍ଧ୍ୟାର ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।